ନମସ୍କାର, ଟେଷ୍ଟି ଟ୍ରିଟ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ସ୍ୱାଗତ କରୁଛି ମୁଁ ସଙ୍ଗୀତା। Tasty Treat co presented by Prestige, जो अपनों से करे प्यार, प्रेस्टीज से कैसे करे इनकार। ରୋଷେଇ ସମସ୍ତେ କରିଥାନ୍ତି। ଆପଣମାନେ ବି ସକାଳ ପାଇଲେ ଆମେ କିଛି ନା କିଛି ରୋଷେଇ କରିଥାଉ, କାହିଁକି ନା ଦିନ ଆରମ୍ଭ ହୁଏ ଆମର ଖାଇବାଠୁ। ଆମେ ବ୍ରସ୍ କରିସାରିଲା ପରେ ଚିନ୍ତା ଥାଏ ଆଜି କ'ଣ ଖାଇବା। ତ ସେମିତି ତ ହେବନି, ଆମେ ତା ପାଇଁ ବହୁତ କିଛି ପ୍ରସ୍ତୁତ କରିବା ପାଇଁ ଥାଏ। ତ ସେମିତି କିଛି ଆଜି ଆମକୁ ପ୍ରସ୍ତୁତ କରିକି ଦେଖେଇବେ ଆମର ଜଣେ ଅତିଥି। ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍। ତାଙ୍କୁ ଆଜି welcome କରିବା ଆମର ଏଇ ଶୋକୁ। ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି ଆପଣ?
ନମସ୍କାର। ବହୁତ ବଢ଼ିଆ। ଆପଣ କେମିତି ଅଛନ୍ତି?
ମୁଁ ତ ବଢ଼ିଆ ଅଛି। ଆପଣଙ୍କ ପରିଚୟ ଦିଅନ୍ତୁ ଟିକେ।
ସଙ୍ଗୀତା ଆଚାର୍ଯ୍ୟ।
ଆରେ ୱା, ସଙ୍ଗୀତା, ଦୁଇ ଜଣ ସଙ୍ଗୀତା।
ଆରେ ବାह!
କୋଉଠୁ ଆସିଛନ୍ତି?
ପୋଖରୀପୁଟ, ଭୁବନେଶ୍ୱର।
ପୋଖରୀପୁଟ, ଭୁବନେଶ୍ୱରରୁ। ତାହେଲେ ଆଜି ଦି ଜଣ ସଙ୍ଗୀତାର କମାଲ ଦେଖିବେ ସମସ୍ତେ।
କମାଲ।
ତ ଆଜି ଆପଣ କ'ଣ ପ୍ରସ୍ତୁତ କରିକି ଦେଖିବେ ବୋଲି ଭାବିଛନ୍ତି?
ଭାବିଛି ମିଠା ଜିନିଷ କିଛି ପ୍ରସ୍ତୁତ କରିବି।
ହଁ,
ଅମୃତଭଣ୍ଡାରେ ନ୍ୟୁ ଆଇଟମ୍ ଅମୃତଭଣ୍ଡା ଖିରି।
ଆରେ ଅମୃତଭଣ୍ଡା ଖିରି, ଏଟା ବି ପୁରା ୟୁନିକ୍ ଲାଗୁଛି। ମୁଁ ଚାହିଁବି ଯେ ଆମର ଯେତେ ବି ଗେଷ୍ଟ ଅଛନ୍ତି ସମସ୍ତେ ତାହେଲେ କିଛି ନା କିଛି ତାଙ୍କର ଇନୋଭେସନ୍ ଆଉ ୟୁନିକ୍ ଆଇଟମ୍ ଆମକୁ ଦେଖାଉଛନ୍ତି। ତାହେଲେ ଅମୃତଭଣ୍ଡା ଖିରି ବନେଇବା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ନେଇଛନ୍ତି?
ଅମୃତଭଣ୍ଡା, ଘିଅ, ଚିନି, କ୍ଷୀର, ଖୁଆ, ନଡ଼ିଆ ରସ ଆଉ ଗାର୍ନିସିଂ ପାଇଁ କାଜୁ, କିସମିସ୍, ଗୁଜୁରାତି।
ଠିକ୍ ଅଛି, ବହୁତ ସୁନ୍ଦର କହିଲେ। ତାହେଲେ ପ୍ରସ୍ତୁତ କେମିତି କରିବା କୁହନ୍ତୁ।
ପ୍ରସ୍ତୁତ ଫାଷ୍ଟ ମୁଁ ଅମୃତଭଣ୍ଡା ଗ୍ରେଟ୍ କରିବି।
ଠିକ୍ ଅଛି, ଆସନ୍ତୁ। ହଁ, ଗ୍ରେଟ୍ କରନ୍ତୁ। ତାପରେ କ'ଣ କରିବେ ମ୍ୟାଡ଼ାମ୍?
ତାପରେ ଅମୃତଭଣ୍ଡାକୁ ଫାଷ୍ଟ ଘିଅରେ ଫ୍ରାଏ କରିବା।
ଆଚ୍ଛା, ଠିକ୍ ଅଛି।
ତାପରେ
ଘିଅରେ ଫ୍ରାଏ କରିବା ପାଇଁ ତାହେଲେ ଗ୍ୟାସ୍ ଅନ୍ କରିବା।
ଗ୍ୟାସ୍ ଅନ୍ କରିବା।
ତ ମ୍ୟାଡ଼ାମ୍ ଏବେ ଆଚ୍ଛା, ଘିଅ ମାନେ ଏଇଟା ଆମେ ଯେମିତି ମୁଁ ଭାବୁଛି ଯେ ଯେମିତି ଗାଜର ହଲୁଆ ହୁଏ ସେଇ ପ୍ରୋସେସରେ ବୋଧେ ଟିକେ ଟିକେ ଲାଗୁଛି।
ଘିଅ ଫାଷ୍ଟ। ସେଇ ଟାଇପ୍ର, ହଁ।
ଆଚ୍ଛା ମ୍ୟାଡ଼ାମ୍, ଘିଅ କେତେ ଚାମଚ ଦେବା?
ଘିଅ 2 ଚାମଚ ଦେବା।
2 ଚାମଚ ଦେବା।
ଅମୃତଭଣ୍ଡା ଟିକେ,
ଅମୃତଭଣ୍ଡା,
ଅମୃତଭଣ୍ଡାଟା ଟିକେ ଫ୍ରାଏ କରିବା।
ହଁ, ମାନେ ଘିଅରେ ଟିକେ ଅମୃତଭଣ୍ଡାକୁ ଭାଜିଦେବା।
ହୁଁ ହୁଁ
ଆଚ୍ଛା ମ୍ୟାଡ଼ାମ୍, ଏଇଟା କେତେ ସମୟ ଭଜା ହେବ?
ଏଇଟା ଟିକେ ଟାଇମ୍ ଲାଗିବ, 10 ମିନିଟ୍, 5 ମିନିଟ୍ ଖଣ୍ଡେ ଲାଗିବ।
ହଁ, ମାନେ ତାର ଟିକେ ମାନେ ଯେଉଁ ସ୍ମେଲଟା, ଯେଉଁ ଅମୃତଭଣ୍ଡାର କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ ବୋଧେ ଭାଜିବା ଆମେ।
ହଁ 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 ଭଜା ହବ। ହଁ, ଆଦେହରେ ଟିକେ ଲୁଣ ପକେଇବା।
ଆଚ୍ଛା, ଦରକାର। ସେଟା ଘୋଡ଼େଇବେ ନା ଏମିତି ଖୋଲା ଥିବ?
ମୁଁ ଭାବୁଛି ଘୋଡ଼େଇ ଦେଲେ ଜଲ୍ଦି ହେଇଯିବ।
ହଁ, ସେଇଠି କଭର କରିଦିଅନ୍ତୁ ଟିକେ। ତ ମ୍ୟାଡ଼ାମ୍, ଆପଣ ଯେମିତିକି ବଢ଼ିଆ ରୋଷେଇ ବି କରୁଛନ୍ତି, ଆଉ ମାନେ ଆଉ କେଉଁଥିରେ ରୁଚି ଥାଏ ଆପଣଙ୍କର?
ଡ୍ୟାନ୍ସ, ସଙ୍ଗ, ଏଭ୍ରି।
ତାମାନେ ମୁଁ ଯେମିତିକି ଟିକେ ଆଗରୁ କହୁଥିଲି, ଆପଣ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍।
ବେସିକାଲି ସଙ୍ଗଟା।
ଆଚ୍ଛା, ତାହେଲେ ଗୋଟେ ଗୀତଟେ ଭାବୁଛି ବି ନିହାତି ଶୁଣେଇବେ।
ଠିକ୍ ଅଛି। ନିଦ ମାଉସୀ ଦେ ଆଉଁସି ଜଗନ ଆଖି ମୋର, ନିଦ ମାଉସୀ ଦେ ଆଉଁସି ଜଗନ ଆଖି ମୋର, ବଡ଼ ଦାଣ୍ଡରେ କହି ବୋଲିବି କାଳିଆ ପୁଅ ମୋର, ବଡ଼ ଦାଣ୍ଡରେ କହି ବୋଲିବି କାଳିଆ ପୁଅ ମୋର, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି।
ବହୁତ ସୁନ୍ଦର ଗାଇଲେ। ମାନେ ମୋତେ ଇଚ୍ଛା ହେଉଥିଲା ଯେ ରୋଷେଇକୁ ଛାଡ଼ିକି ଗୀତ ହିଁ ଶୁଣନ୍ତି।
Thank you.
ବହୁତ ବଢ଼ିଆ ଲାଗିଲା, thank you.
ଏବେ ଦେଖିଦେବା ଟିକେ।
ସିଓର।
ଏଇଠି ଥୋଇବି ତ? ହଁ
ପୁରା ବାସ୍ନା କଲାଣି ଘିଅରେ ଯେଉଁ ଭଜା ହେଉଛି ଅମୃତଭଣ୍ଡାର, ମାନେ ଯେଉଁ ସ୍ମେଲଟା ଅମୃତଭଣ୍ଡା ଭଳି ତ ଜଣା ହିଁ ପଡ଼ୁନି, କିନ୍ତୁ ଗୋଟେ ଅଲଗା ସ୍ମେଲ୍, ଯେମିତିକି ଆମେ କିଛି ମିଠା ଜିନିଷ ବନେଇବା ଆଗରୁ ଯେମିତି ବାସ୍ନାଟା ଆସେ, ସେଇଭଳିଆ ପୁରା ବାସ୍ନା ଆସିଲାଣି।
ହଁ ହଁ ହେଇଗଲାଣି।
ତ ଏବେ କ'ଣ କରିବେ?
ଏବେ କ୍ଷୀରଟା ପକେଇବା।
ଆଚ୍ଛା, କ୍ଷୀରଟା ପକେଇବା। ଆଚ୍ଛା ମ୍ୟାଡ଼ାମ୍, ଏଇଟା କେତେ କ୍ଷୀର ନେଇଛନ୍ତି? କେତେ କ୍ଷୀର ନେଇଛନ୍ତି?
ଏଇଟା ହାଫ୍ ଲିଟର।
ହଁ।
କିନ୍ତୁ ଏତେ ଦରକାର ନାହିଁ।
ଯେତିକି ହଁ, ଆମର କ୍ୱାଣ୍ଟିଟି ଅନୁସାରେ ଦରକାର। ଅମୃତଭଣ୍ଡା ଯେତିକି ନେଇଛନ୍ତି ସେ ହିସାବରେ ଆପଣ ଦେବେ। ଆଉ ତାହେଲେ ଘରେ ମ୍ୟାଡ଼ାମ୍ ଆଉ କିଏ କିଏ ଅଛନ୍ତି?
ଏବେ କ୍ଷୀର ସହିତ ଅମୃତଭଣ୍ଡାଟା ସିଝିବା ପାଇଁ ବି ଟାଇମ୍ ଲାଗିବ।
ହଁ, ଯେହେତୁ ଆପଣ ଏଠି ଆମର ୟୁଜ୍ ହେଉଛି ପ୍ରେଷ୍ଟିଜ୍ର ନନଷ୍ଟିକ୍ ୱେର୍, ଯେଉଁଟାକି ବହୁତ ଜଲ୍ଦି ହେଇପାରିବ ଆମକୁ, ସେଥିପାଇଁ।
ହଁ।
ଆଉ ଏହାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ଜାଣିଛନ୍ତି ଆପଣ? ଏଇଠି କେମିକାଲ ଯେଉଁ ବି ଅଛନ୍ତି କି 6 ଲେୟାର କୋଟେଡ୍ ଅଛି, କେମିକାଲ ବି ଆମର ହାନିକାରକ ନଥାଏ। ତ କେବଳ ଆପଣ ପାଇପାରିବେ ପ୍ରେଷ୍ଟିଜ୍ର ନନଷ୍ଟିକ୍ ୱେର୍ ହିଁ।
ହଁ, ତାପରେ ଆଉ ଗୋଟେ ଜିନିଷ ମୁଁ ପ୍ରେଷ୍ଟିଜ ଇଏରେ କହିବି ଯେ ମାନେ ଜଲ୍ଦି ଲାଗିଯାଏନି ପ୍ରେଷ୍ଟିଜର ଜିନିଷରେ।
ହଁ, ସେଇଟା ପ୍ଲସ୍ ପଏଣ୍ଟ, ବଢ଼ିଆ କଥାଟେ କହିଲେ।
ମୁଁ ସେଇଟା ୟୁଜ୍ କରୁଛି ଜିନିଷ।
ହଁ, ଆଉ ଯେଉଁମାନେ ମ୍ୟାଡ଼ାମ୍ ୟୁଜ୍ କରିଥାନ୍ତି ସେମାନେ ହିଁ ଡେଫିନେଟଲି ଅଧିକା କହିପାରିବେ।
ହଁ। ଏବେ ପକେଇବା, ଚିନି ପକେଇବା।
ଚିନି ପକେଇବା, କାହିଁକିନା ଯେହେତୁ ମିଠା ଜିନିଷ ତ ଟିକେ ନିହାତି ମିଠା।
ହଁ, ମୁଁ 2 ଚାମଚ ହିଁ ଦଉଛି, ବେଶୀ ଦଉନି।
ହଁ।
ନା, ଆମ ଘରେ ତ ଚିନି ବହୁତ କମ୍ ଥାଏ। ମାନେ ଶ୍ୱଶୁର ଯିଏ ସେ ତ ସୁଗର ପେସେଣ୍ଟ, ଶାଶୁ ବି।
ହଁ।
ଏବେ ନଡ଼ିଆ ରସଟା ଦେଇଦେବା।
ଏବେ ନଡ଼ିଆ ରସ ଦେଇଦେବା। ଏଇଟା ବି ତାର ସୁଇଟନେସ୍ ଅଛି। ତ ଗୁଡ଼ାଏ ଜିନିଷ ମିଠା ଜିନିଷରେ ତାହେଲେ ବହୁତ ସାରା ଜିନିଷ ଆଡ଼୍ ହେଉଛି, ମାନେ ଆହୁରି ତାର ଗୋଟେ ସୁଇଟନେସ୍ଟା ପୁରା ବହୁତ ବଢ଼ିଆ ଲାଗିବ।
ହଁ। ହଉ, ନିଅନ୍ତୁ।
ଏଠି
ଏବେ ଟିକେ କାଜୁ କିସମିସ୍ ଫ୍ରାଏ କରିବା।
ସିଓର।
କାଜୁ କିସମିସଟା ଫ୍ରାଏ କରିଦେବା। ଟିକେ ଘିଅ ଦେବା।
ହଁ, ଘିଅ ଟିକେ।
କାଜୁ କିସମିସ୍
ନିଅନ୍ତୁ।
ହେଇଗଲାଣି।
ହଁ।
ଏବେ ଏଇଟା ବସେଇଦେବା।
ତ ପାଖାପାଖି ବୋଧେ ମୁଁ ଭାବୁଛି ଯେ ଆମର ଅମୃତଭଣ୍ଡା ଖିରି ରେଡ଼ି ହେଇ ଆସିଲାଣି।
ହଁ।
ତ ମ୍ୟାଡ଼ାମ୍ ଏବେ କ'ଣ କରିବା?
ଏବେ କାଜୁ ବି ଖିସମିସ୍ କିଛି ଆଡ଼୍ କରିବା, ଆଉ କିଛି ଗାର୍ନିସିଂ ପାଇଁ ରଖିଦେବା।
ହଁ, ଆଚ୍ଛା।
ଏବେ ହେଇଗଲାଣି। ଖୁଆ ଟିକେ ପକେଇବା।
ଆଚ୍ଛା, ଖୁଆ ଟିକେ ପକେଇବା। ଏଭଳିଆ ମାନେ ଗୋଟେ ଆଇଟମ୍ ଯଦି ଦେଖିବେ,
ହଁ, ଏଇଟାକୁ ତ ବେସିକାଲି ଛୁଆମାନଙ୍କ ପାଇଁ। ଆଉ ମୋ ପୁଅ ତ ଅମୃତଭଣ୍ଡା ଟୋଟାଲି ଖାଏନି, ମୁଁ ତା ପାଇଁ ଏମିତି ହିଁ ବନେଇ ଦିଏ, ସେ ଖାଏ।
ହଁ, ତ ବଢ଼ିଆ, ନିହାତି ଭାବରେ ସମସ୍ତେ ନିଜ ନିଜ ଛୁଆମାନଙ୍କୁ ଏଇଭଳିଆ ଗୋଟେ ଗୋଟେ ପ୍ରସ୍ତୁତ କରିକି ଖାଇବାକୁ ଦେବେ ଭାବୁଛି।
ଏବେ ହେଇଗଲାଣି, ଗୁଜୁରାତି ଗୁଣ୍ଡଟା ହବ।
ଆଚ୍ଛା, ଗୁଜୁରାତି ଗୁଣ୍ଡଟା ତାହେଲେ ମ୍ୟାଡ଼ାମ୍ ମୁଁ କରିଦେଉଛି ଗୁଜୁରାତି ଗୁଣ୍ଡଟା।
ହୁଁ।
ଆଉ ମ୍ୟାଡ଼ାମ୍ ଜାଣିଛନ୍ତି ଆପଣ ଆଉ ଗୋଟେ କଥା, ଗୁଜୁରାତି ଯେତେବେଳେ ଗୁଣ୍ଡ ଆମେ କରୁଛେ, ଯଦି ଅଧିକା ନେଉଛେ ତ ଗୁଣ୍ଡ ହେଇଯିବ, ବଟ୍ ଯଦି ଖାଲି ଯେତେବେଳେ ନେଉଛେ ଟିକେ ଗୁଜୁରାତିରେ ଟିକେ ଚିନି ଆଡ଼୍ କରିଦେବା।
ହଁ, ନାଇଁ, ମୁଁ ଜାଣିନଥିଲି।
ହଁ, ଚିନି ଟିକେ ଆଡ଼୍ କରିକି ଗୁଣ୍ଡ କଲେ ଜଲ୍ଦି ସେଟା ହେଇଯାଏ। ତାପରେ ସବୁଠୁ ପ୍ଲସ୍ ପଏଣ୍ଟ ଆଉ ଗୋଟେ, ଆମେ ଯଦି ପ୍ରେଷ୍ଟିଜ୍ର ଗ୍ରାଇଣ୍ଡର ୟୁଜ୍ କରୁଛେ, ଆମେ ଚିନି ନ ପକେଇଲେ ବି ହେଇଯିବ, ଯେହେତୁ କ୍ୱାଣ୍ଟିଟି ଅଛି।
ଚଳିବ।
କାହିଁକି ନା ଆପଣ ଏଇ ଗ୍ରାଇଣ୍ଡର ବିଷୟରେ ଯଦି 6ଟା ଜାର୍ ଅଛି, ତା ସହିତ ଆପଣ ଏଥିରେ ଗୁଜୁରାତି ଗୁଣ୍ଡ ଆଜି ତ କରିବି ବି ମୁଁ, ତା ସହିତ ଆମେ ପରିବା ଚପିଂ କରିପାରିବା, ତା ସହିତ ଅଟା ଚକଟା ପାଇଁ ରହିଛି, ତା ସହିତ ଛୋଟ ଛୋଟ ମାଂସ ବି ଆମେ ଏଠି କଟ୍ କରିପାରିବା।
ହଁ, କଟ୍ କରିବା।
ବହୁତ କିଛି ମାନେ ଫ୍ୟାସିଲିଟି ରହିଛି କେବଳ ପ୍ରେଷ୍ଟିଜ୍ର ଗ୍ରାଇଣ୍ଡରରେ।
ଆଜ୍ଞା। ଏବେ ଏଇଟା ଗୋଟେ ବାଉଲକୁ କାଢ଼ିଦେବା।
ଏଠି ଆମର ଗୁଜୁରାତି ରେଡ଼ି।
ଏଇଟା ଆମେ ଗାର୍ନିସିଂ ପାଇଁ ହେଇଗଲା।
ମାନେ ଆଉ ଦେଖିଲା ବେଳକୁ ମାନେ କ'ଣ କହିବି କହିଲେ
କ୍ଷୀରି।
ଲୋଭ ହେଲାଣି ପୁରା। ଏ ଗୁଜୁରାତିଟା ଆପଣଙ୍କର।
ହୁଁ।
ଏଠି ଗୁଜୁରାତି ମିଠା ଜିନିଷ ହେଲା ମାନେ ଟିକେ ଗୁଜୁରାତିଟା ନିହାତି ଦରକାର ହେଇଥାଏ।
ହୁଁ, ହେଇଗଲା। ଏବେ ହେଇଯାଇଛି ଅମୃତଭଣ୍ଡା ଖିରି। ଟେଷ୍ଟ କରନ୍ତୁ।
ମୁଁ ପ୍ରଥମେ ଆଗ ଭଲ ଭାବେ ଦେଖିଦିଏ ଅମୃତଭଣ୍ଡାରେ ଗୋଟେ ପୁଣି ଏତେ ବଢ଼ିଆ ସୁନ୍ଦର ମିଠା ଆଇଟମ୍ ମାନେ ଯଦି କହିବି ହେଇପାରିବ, ମୁଁ ବି ଭାବିନଥିଲି।
ତ ନିହାତି ଭାବରେ ମୁଁ ଟେଷ୍ଟ କରିସାରିଲା ପରେ କହିବି।
ଠିକ୍ ଅଛି।
ଆଉ ଫିଡ଼ବ୍ୟାକ୍ ଦେବି। କେତେ ବଢ଼ିଆ ଦେଖାଯାଉଛି।
ଗରମ ହେଇଛି।
ଗୋଟେ ଫୁଲକା ହଉ। ବହୁତ ବଢ଼ିଆ ମ୍ୟାଡ଼ାମ୍, ବହୁତ ବଢ଼ିଆ। ମୁଁ ଆଜି ପର୍ଯ୍ୟନ୍ତ ଏତେ ବଢ଼ିଆ, ମାନେ ଅମୃତଭଣ୍ଡାରେ ଏତେ ବଢ଼ିଆ ଜିନିଷ ମୁଁ କେବେ ବି ଖାଇନଥିଲି। ଆମେ ନର୍ମାଲି ସନ୍ତୁଳା, ଡାଲମା, ଅନ୍ୟାନ୍ୟ ଜିନିଷ ଖାଇଥାଉ, କିନ୍ତୁ ଏତେ ବଢ଼ିଆ ଜିନିଷ ମୁଁ କେବେ ବି ଖାଇନଥିଲି।
ଡାଲମା।
Thank you so much ଏତେ ସୁନ୍ଦର ଗୋଟେ Dish ବନେଇକି ଦେଇଥିବାରୁ ଆମକୁ।
Thank you.
ଏବେ ନେଇଯିବା ଗୋଟେ break. Tasty Treat co presented by Prestige, जो अपनों से करे प्यार, प्रेस्टीज से कैसे करे इनकार। Welcome back. Tasty Treat co presented by Prestige, जो अपनों से करे प्यार, प्रेस्टीज से कैसे करे इनकार। ୟା ପୂର୍ବରୁ ଆମକୁ ସଙ୍ଗୀତା ମ୍ୟାଡ଼ାମ ପ୍ରସ୍ତୁତ କରିକି ଦେଖେଇଥିଲେ ବହୁତ ସୁନ୍ଦର ସ୍ୱିଟ୍ ଡିଶ୍ ଅମୃତଭଣ୍ଡା ଖିରି, ଯେଉଁଟାକି ବହୁତ ହି ସୁନ୍ଦର ହେଇଥିଲା। ତାଙ୍କୁ ମୁଁ ଏବେ ଗୋଟେ ପ୍ରସ୍ତୁତ କରିକି ଦେଖେଇବି କୋଶଳା ଶାଗ ବରା। ଆପଣମାନେ ଭାବୁଥିବେ କୋଶଳା ଶାଗ, ସେଥିରେ ପୁଣି କି ବରା? ତ ଚାଲନ୍ତୁ ଦେଖିବା କେମିତି ବନେଇବି ମୁଁ କୋଶଳା ଶାଗ ବରା। ତ କ'ଣ କହୁଛନ୍ତି ମ୍ୟାଡ଼ାମ, ତାହେଲେ ପ୍ରସ୍ତୁତ କରିବା କୋଶଳା ଶାଗ ବରା? ତା ପାଇଁ ମୁଁ ତ ନେଇଛି କୋଶଳା ଶାଗ, କଟା ପିଆଜ, ଭୃସଙ୍ଗ ପତ୍ର, ଜୁଆଣି ନେଇଛି, ସିଝା ଆଳୁ ନେଇଛି, ତା ସହିତ ଚାଉଳ ଚୁନା, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର। ତ ଏବେ ଆମେ ପ୍ରସ୍ତୁତ କରିବା କୋଶଳା ଶାଗ ବରା। ତ ପ୍ରଥମେ ଆମେ ଶାଗଟାକୁ ଚପିଂ କରିଦେବା। ଆମେ ଶାଗକୁ ଛୋଟ ଛୋଟ କାଟିଦେବା। ଆଉ ୟାର ଆଉ ଗୋଟେ ପ୍ରୋସେସ୍ ବି ଅଛି, ଚାହିଁଲେ ଆପଣ ୟାକୁ ବାଟି ବି ପାରିବେ, ବଟ୍ ବାଟିଲେ ଟିକେ କାଦୁଅ ଲାଗିଥାଏ, ସେଥିପାଇଁ ଆମେ ୟାକୁ କାଟିଦେବା। କାଟିଲେ ଟିକେ ତାର ଶାଗର, ମାନେ ଶାଗ ତ ବହୁତ ମାନେ ସଫ୍ଟ ଜିନିଷ, ଜଲ୍ଦି ହେଇଯାଇଥାଏ, ତ ସେଥିପାଇଁ ଆମେ ଛୋଟ ଛୋଟ କି କାଟିଦେବା। ଏବେ ଆମର ଶାଗ କଟା ହେଇଯାଇଛି। ତ ଏବେ ମୁଁ ବାଉଲକୁ କାଢ଼ିଦେଲି। ତ ଏବେ ଆମେ ସେଥିରେ ସିଝା ଆଳୁ ଦେବା। ସିଝା ଆଳୁ ଦେବାର କାରଣ କ'ଣ ଜାଣିପାରୁଛନ୍ତି? କହିବି ଗୋଟେ ବାଇଣ୍ଡିଂ ଆଉ ତା ସହିତ ଗୋଟେ ଟେଷ୍ଟ ବି ବାଲାନ୍ସ କରିବ। ବାଇଣ୍ଡିଂ ହେବ ଯେତେବେଳେ, କାହିଁକିନା ଶାଗରେ ଗୋଟେ ବରା ବନେଇବାଟା ଟିକେ ଯାହାହେଲେ ବି ଟିକେ ଅଲଗା ହେବ, ତ ସେଥିପାଇଁ ତା ସହିତ ଆମେ ବାଇଣ୍ଡିଂ ପାଇଁ ଚାଉଳ ଚୁନା ବି ଦେବା ଏଥିରେ। ଆମକୁ ଟିକେ ବି ହଳଦୀ ଗୁଣ୍ଡ ଦେବାର ଅଛି, କାହିଁକିନା ଶାଗରେ ହଳଦୀ ବହୁତ କମ୍ ରେୟାର ୟୁଜ୍ ହେଇଥାଏ, କିନ୍ତୁ ଏଇଠି ୟୁଜ୍ ହେଉଛି ଯେହେତୁ ବରା ହେଉଛି। ଏବେ ଲଙ୍କା ଗୁଣ୍ଡ ଦେବା। ଏଇଟା ଟିକେ ଚଟପଟା ହେଲେ ଭଲ ଲାଗେ, ତ ଲଙ୍କା ଗୁଣ୍ଡ ଦେବା। ଯେହେତୁ କଞ୍ଚା ଲଙ୍କା ଅଛି, ମୁଁ ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି। ତାପରେ ଲୁଣ ଦେବା। ଲୁଣ ପକେଇଲା ଟିକେ। ତାପରେ ଆମେ ଏବେ ଜିରା ଗୁଣ୍ଡ ପକେଇବା। ତାପରେ ଅଦା ରସୁଣ ପେଷ୍ଟ ପକେଇବା। ତାପରେ ଆମେ ପକେଇବା ଜୁଆଣି। ଜୁଆଣିର ଗୋଟେ ପ୍ଲସ୍ ପଏଣ୍ଟ ଯେମିତି ହଜମ କରାଏ। ଯଦି ଆମେ ଯେତେବେଳେ କିଛି ଖାଇ ଦେଇଥାଉ ଟିକେ ଅଧିକା ଜିନିଷ, ବାସ୍ନା ତ ଭଲ ହୁଏ, କିନ୍ତୁ ସମସ୍ତେ ବହୁତ ଜଣ କ'ଣ କରିଥାନ୍ତି କି ଜୁଆଣିକୁ ଆମର ଗରମ କରିକି ଗୋଟେ ଡବାରେ ଷ୍ଟୋର୍ କରିକି ରଖିଥାନ୍ତି, ଆଉ ଟିକେ ଖାଇସାରିଲା ପରେ ଟିକେ ଜୁଆଣି ଖାଇକି ଗରମ ପାଣି ପିଇଦେଲେ ଡାଇଜେସନ୍ ଭଲ ହୁଏ।
ବାସ୍ନା ବି ଭଲ।
ତ ଏବେ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଚାଉଳ ଗୁଣ୍ଡ ପକେଇବା, ଯେଉଁଟାକି ଆମର ମାନେ ମୁଖ୍ୟ ଜିନିଷ କହିବି ଯଦି ଶାଗ ବରାର। ଚାଉଳ ଗୁଣ୍ଡ ପକେଇବା। ଆମର ଶାଗର କ୍ୱାଣ୍ଟିଟି ଅନୁସାରେ ହିଁ ଆମେ ଗୁଣ୍ଡଟା ପକେଇବା। ଆଉ ମ୍ୟାଡ଼ାମ୍ ଟିକେ ଦିଅନ୍ତୁ, ପିଆଜ ଟିକେ ଦିଅନ୍ତୁ। ଟିକେ ପକେଇ ଦେଉଛି ଯେହେତୁ। ଏବେ ମୁଁ ପକାଉଛି ରାଶି ପକାଉଛି। ଆଉ ଆମେ ହ୍ୱାଇଟ୍ ରାଶି ପକେଇଲେ ବି ଆହୁରି ସୁନ୍ଦର ଦେଖାଯିବ, କିନ୍ତୁ ଏମିତି ନୁହେଁ ଯେଉଁ ରାଶି ବି ଆମେ ପକେଇ ପାରିବା। ରାଶି ପକେଇଲେ ଗୋଟେ ଅଲଗା ତାର ଟେଷ୍ଟ ଆସିବ, ସେଥିପାଇଁ ମୁଁ ଏଥିରେ ରାଶି ବି ଟିକେ ପକାଉଛି। ତ ଏବେ ଆମର ରେଡ଼ି ହେଇଗଲା ଏଇଟା। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ଟା ବସେଇଲି। ଆମେ ଏକୁ ଛାଣି ବି ପାରିବା ହେଲା, କିନ୍ତୁ ତା ମାନେ ମୁଁ ଆଜି ଫ୍ରାଏ ପ୍ୟାନ୍ରେ ତାୱା ଫ୍ରାଏ ହିଁ କରିବି ଶାଗଟାକୁ। ଆମେ ଚାହିଁଲେ ଆକୁ ଛାଣି ବି ପାରିବା, ଯେମିତିକି ତାକୁ କହିପାରିବା ଶାଗ ପକୁଡ଼ି ବି କହିପାରିବା, ଯଦି ଛାଣିଲେ ତାକୁ ପକୁଡ଼ି କହିପାରିବା।
ଛାଣିବି ପାରିବ।
ତ ଆମେ ଏବେ ତେଲ ପକେଇବା ଏଥିରେ, ସ୍ପ୍ରେଡ୍ କରିଦେବା ଟିକେ ଏମିତି କରିକି, ଯେହେତୁ ଫ୍ରାଏ ପ୍ୟାନ୍ରେ କରୁଛେ।
ହୁଁ।
ମୁଁ ଏଠି ବି ବ୍ୟବହାର କରୁଛି, ଦେଖନ୍ତୁ, ପ୍ରେଷ୍ଟିଜ୍ର ଫ୍ରାଏ ପ୍ୟାନ୍, ଯାହାର କୋଟେଡ୍ 6 କୋଟେଡ୍ ଅଛି, ଯେଉଁଟାକି ବହୁତ ହି ଭଲ। ଆଉ ମାନେ ଆମର କହିବାକୁ ଗଲେ ପୁରାପୁରି ତାର ଯେଉଁ ଲେୟାରଟା ଆଲୁମିନିୟମ ଫ୍ଲେମ୍, ଯେଉଁଟାକି ଅନ୍ୟ ଇଏରେ ଆପଣ ଦେଖିଥିବେ ଯେଉଁଟାକି ଛାଡ଼ି ଯାଇଥାଏ ଆଉ ହାନିକାରକ ହେଇଥାଏ, ବଟ୍ ଏଥିରେ ପ୍ରେଷ୍ଟିଜ୍ରେ ସେସବୁ ନାହିଁ। ତ ମୋତେ ଟିକେ ଦେଇଦେବେ ସେଟା। ତ ଆମେ ୟାକୁ ଚାହିଁଲେ ଗୋଟେ ଜାଗାରେ ବନେଇକି ବି ରଖିପାରିବା ଆଉ ଡାଇରେକ୍ଟ ବି ପକେଇ ପାରିବା। ପୁରା ବରାର ସେପ୍ ହିଁ ଦେବା, ଯେମିତି ମାନେ ନର୍ମାଲ ଯେମିତି ଟିକେ ଇଏ ଟାଇପ୍ର ଦେଖିପାରୁଥିବେ। ତ ଏମିତି ଆମେ ଗୋଟେ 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 କି ଥୋଇଦେବା। ମୋର କହିବା କଥା ଯେ ମ୍ୟାଡ଼ାମ୍, ଆକ୍ଚୁଆଲି ଆମେ ସବୁବେଳେ ଶାଗ ତ ନର୍ମାଲ ଆଳୁ, ବାଇଗଣ, ବଡ଼ି ପକେଇକି ଆମେ ସବୁବେଳେ ଶାଗ ଖାଇଥାଉ।
ଏଇଟା ଗୋଟେ ନ୍ୟୁ ଡିଶ୍।
ହଁ, ଏମିତି ଟିକେ କରିକି ଖାଇଲେ ବେଳେବେଳେ ପାଟିଟା ସବୁବେଳେ ଚାହେଁ ଯେ କ'ଣ କହିଲେ ଚଟପଟା ଆଉ ଟିକେ ଚେଞ୍ଜେସ୍ ଚାହେଁ।
ଚଟପଟା।
ଆପଣ ଡେଲି ମିଠା ଜିନିଷ ଖାଉଥିବେ, ଭଲ ଲାଗିବ? ଟିକେ ତା ସହିତ ଟିକେ ଖଟା ହଉ, ରାଗ ହଉ, ଖାଇଲେ ହିଁ ଭଲ ଲାଗିଥାଏ।
ହଁ,
ତ ସେଇଥିପାଇଁ ଟିକେ ଭାବିଲି ଯେ ନାଇଁ, ଶାଗର ବରା କରିକି ଦେଖିବା। ଟ୍ରାଏ କଲେ ଭଲ ହେଲା ଯେମିତି, ତାପରେ ବନେଇକି ଦେଖିବା, ଖାଇବା, ଯଦି ଭଲ ଲାଗିବ।
ଆପଣଙ୍କର ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଆମର ତ ଜଏଣ୍ଟ ଫ୍ୟାମିଲି, କିନ୍ତୁ ଆମେ ସମସ୍ତେ ତ ଯିଏ ଯିଏ ଅଲଗା ଅଲଗା ଜାଗାରେ ସମସ୍ତେ ରହୁଛନ୍ତି।
ହୁଁ।
ଆଉ ତ ବହୁତ ଆମର ଦେଖିବାକୁ ଗଲେ ଅଲମୋଷ୍ଟ ଆମର ଫ୍ୟାମିଲିରେ ଆମେ କହିବି ଯଦି 20 ଜଣ ମେମ୍ବର। ତ ଦେଖନ୍ତୁ, ଉଲଟେଇ ଦେଲି। ଆଉ ଓଲଟେଇଲା ବେଳେ ଆଉ ଟିକେ ତେଲ ପକେଇଦେବା ଆମେ। ଆଉ ଗୋଟେ କଥା ଏଠି ପଚାରିବି, ଆପଣଙ୍କ ଘରେ ସବୁଠୁ ଆପଣଙ୍କୁ କିଏ ଭଲ ପାଆନ୍ତି?
ସମସ୍ତେ ଭଲ ପାଆନ୍ତି।
ସମସ୍ତେ।
ବେସିକାଲି ଶ୍ୱଶୁର ଭଲ ପାଆନ୍ତି, ମାନେ ବହୁତ ଭଲ ପାଆନ୍ତି, ତାଙ୍କ ନିଜ ଝିଅ ଠାରୁ ବି ଅଧିକା ଭଲ ପାଆନ୍ତି।
ଦେଖିପାରୁଥିବେ ବରା, ମାନେ ଶାଗ ବରା ଆମର ମାନେ ହେଇ ଆସିଲାଣି। ଟିକେ ଟିକେ ଓଲଟେଇ ଦେବା। ଆକୁ ଆମେ ଟିକେ ଧୀରେ କରିବା, ଲୋ ଫ୍ଲେମ୍ରେ କରିବା, କାହିଁକିନା ଏକ ତ ଶାଗ ବି ଟିକେ ଯେହେତୁ ଆମର କଟା ହେଇଛି, ଆଉ ଟିକେ ଲୋ ଫ୍ଲେମ୍ରେ କଲେ ଭିତରେ ବି ସିଝିଯିବ, ଆଉ ଟିକେ ଆମର ଯେଉଁ ଚାଉଳ ଚୁନାର ପଡ଼ିଛି ତାର ଟିକେ ବି ହେବ, ନହେଲେ କାଦୁଆ କାଦୁଆ ଲାଗିଥାଏ।
ହୁଁ ହୁଁ ହୁଁ। ସେଇଟା ଟିକେ ଫୁଲିବ।
ହଁ, ଏଥିରେ କମ୍ପ୍ଲିଟ୍ ଜିନିଷ ଅଛି, ଯେମିତିକି କହିବି ଶାଗ ଅଛି, ତା ସହିତ ପିଆଜ ରହିଲା, ଆଳୁ ରହିଲା।
ଏମିତି ଶାଗ ଭାଜିଲେ ବି ଛୁଆମାନେ ଖାଇବାକୁ ଭଲ ପାଇବେନି।
ଭଲ ପାଆନ୍ତିନି ଏତେଟା। ତ ଏମିତି କରିକି ଦେଲେ ହୁଏତ ଛୁଆମାନଙ୍କୁ ଦେଖିଲେ ବି ଭଲ ଲାଗିବ। ଆଉ ଆମେ ଆକୁ ଯଦି ଚାହିଁବା ତ ଆଉ ଟିକେ ବି ଷ୍ଟାଇଲିଶ କରିପାରିବା, ଯେମିତିକି ଷ୍ଟିକ୍ରେ ଆମେ ଟୁଥପିକ୍ରେ ଯଦି ଖଞ୍ଜି ଦେବା ବି, ତ ସେମାନେ ଭାବିବେ କି ଗୋଟେ ବଢ଼ିଆ ଆସିଗଲା ଆମ ପାଇଁ, ଗୋଟେ ଆସିଛି କ'ଣ ୟୁନିକ୍ ଡିସ୍ ଆସିଛି ଭାବିବେ।
ହଁ, କଣ ଗୋଟେ ଡିସ୍ ହେଇଛି, ୟୁନିକ୍ ଡିସ୍।
ତ ମ୍ୟାଡ଼ାମ୍, ଅଲମୋଷ୍ଟ ଆମର ଶାଗ ବରା ହେଇଗଲାଣି। ଏବେ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ।
ପ୍ଲେଟ୍ ଦେବି?
ହଁ, ସେ ବଡ଼ ପ୍ଲେଟ୍ଟା ଦେବେ। ଆଉ ଟିକେ ଟମାଟୋ ଟିକେ କାଟିଦେବା। ଏବେ ଆମର ଶାଗର ବରା ରେଡ଼ି ହେଇଗଲା। ବାସ୍। ତ ମ୍ୟାଡ଼ାମ୍, ରେଡ଼ି ହେଇଗଲା କୋଶଳା ଶାଗ ବରା। ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି।
ୱାଓ, ମସ୍ତ, ବହୁତ ଟେଷ୍ଟି ହେଇଛି।
Thank you, thank you, thank you. ସତରେ ନା ମିଛରେ କହିଲେ ମୁଁ ତ ଜାଣିପାରୁନି, ଯେମିତି ଫଟକିନା କହିଦେ।
ନାଇଁ, ସତରେ ବହୁତ ଟେଷ୍ଟି ହେଇଛି। କିନ୍ତୁ ୟୁନିକ୍ ଖାଦ୍ୟ, ବହୁତ ବଢ଼ିଆ ହେଇଛି।
Thank you so much. ଏବେ ତ ସମୟ ହେଇଯାଇଛି, ଆଜିର ଶୋକୁ ଏଇଠି ରଖିବା। Tasty Treat co presented by Prestige. जो अपनों से करे प्यार, प्रेस्टीज से कैसे करे इनकार।